ପୁରୀରେ ମହିଳା ଟ୍ରାଫିକ୍ କନେଷ୍ଟବଳଙ୍କୁ ଆକ୍ରମଣ ଘଟଣାରେ ଭାଇଭଉଣୀ ଅଟକ। ପୁରୀ ମାର୍କେଟ ଛକ ଟ୍ରାଫିକ୍ ସ୍କୋୟାରରେ ଶୁକ୍ରବାର ରାତିରେ ଘଟିଛି ଏଭଳି କାଣ୍ଡ। ଟ୍ରାଫିକ୍ କନେଷ୍ଟବଳ ଜଣକ ସେଠାରେ ଏକ କାରକୁ ଅଟକାଇବାରୁ କାରରେ ଥିବା ଲୋକ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଆହତ ମହିଳା କନେଷ୍ଟବଳଙ୍କୁ ପୁରୀ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ଆକ୍ରମଣ କରିଥିବା କାର ଚାଳକ ଏବଂ ତାଙ୍କ ଭଉଣୀକୁ ଅଟକ ରଖିଛି ପୁରୀ ଟାଉନ ଥାନା ପୋଲିସ।
ଯେହେତୁ କାର୍ଯ୍ୟରତ କନେଷ୍ଟବଳକୁ ମାଡ଼ ହେଇଛି, ଆଇନ ତା ବାଟରେ ଯିବାକୁ ତାକୁ ଦିଆଯିବ। ଏହା ଦେହରେ କୌଣସି ତା ଦେହରେ ନାହିଁ।
କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ହେଉଛି?
ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର।
ଏଇଟା ପୁରା କାଟିଦବ।